ମୁଁ କେମିତି ରହିବି ବୋଲି ତମେ।
ଭେଣ୍ଡା ପୁଅର ଅକାଳ ମୃତ୍ୟୁକୁ ଭାବି ଭାବି ବାରଣ୍ଡାରେ ବସି ପଥର ପାଲଟି ଯାଇଛନ୍ତି ଜନ୍ମଦାତ୍ରୀ ମା। ଘର ଭିତରେ କଅଁଳା ଛୁଆକୁ କୋଳରେ ଧରି ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ। ବିବାହର 3 ବର୍ଷ ବି ପୂରିନି, ହାତରୁ ଶଙ୍ଖା ଚାଲିଗଲା, ମଥାରୁ ପୋଛି ହୋଇଗଲା ସିନ୍ଦୁର। ଘରଦ୍ୱାର ସବୁଠି ଯେମିତି ଖାଲି ଦୁଃଖ ଆଉ ଦୁଃଖ। ତଥାପି ବାପାଙ୍କ ମନରେ ପୁଅ ପାଇଁ ଦରଦି ଗର୍ବ। ପୁଅ ସିନା ଚାଲିଗଲା, ହେଲେ 5 ଜଣଙ୍କ ଜୀବନ ବଞ୍ଚାଇଦେଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଲାଡ଼ି ଗାଁରେ। ମୃତ ପୁଅର ମୂଲ୍ୟବାନ ଅଙ୍ଗକୁ ଅନ୍ୟ ପାଇଁ ଦାନ କରିଦେଇଛନ୍ତି ପରିବାର ଲୋକେ। ଏତେ ବଡ଼ ତ୍ୟାଗ ଆଜିର ଦିନରେ ହୁଏତ ଖୁବ୍ କମ୍ ବାପା ମା, ସ୍ତ୍ରୀ ଓ ଭାଇଙ୍କ ଭାଗ୍ୟରେ ଜୁଟିଥିବ, ଯାହା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଲାଡ଼ି ଗାଁର ରାମ ସାହୁଙ୍କ ପରିବାରରେ ଘଟିଯାଇଛି। ସୁରତର ଏକ ସୂତାକଳରେ କାମ କରୁଥିବା ସୁଶୀଲ ସାହୁ ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କଲେ। ଯାହାପରେ ଡାକ୍ତରଙ୍କ ପରାମର୍ଶକ୍ରମେ ତାଙ୍କର ହାର୍ଟ, ଲିଭର, କିଡନୀ ଓ ଆଖି ଦାନ କରିବାକୁ ରାଜି ହୋଇଥିଲେ ପରିବାର ଲୋକେ।
ଆମେ ମିଶିକିରି ସୁରତର ସାଇନ୍ରେ ଆମେ କାମ କରୁଥିଲୁ। ତାର ଦିନ ପାଳି ଥିଲା ସକାଳ 9ଟା ଅଧେ ବେଳକୁ କାମରେ ତାର ମୁହଁ ବୁଲେଇଲା, ତଳେ ବସି ପଡ଼ିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ସେ ସାଇନ୍ର ଜେନେରାଲ ହସ୍ପିଟାଲରେ ନେଇକି ଭର୍ତ୍ତି କଲି। ସେଠି ତା ସିରିୟସ୍ ବହୁତ ଗୁରୁତର ହେଇଗଲା, ସେଠି ହେଲାନି। ଫିର ଆମର ସେଠକୁ ଫୋନ୍ କରିକି ଡକେଇଲି, ଡକେଇକି ନେଇକିରି ସୁରତର ପିପ୍ଲର୍ସ ରୋଡ଼ରେ ବ୍ୟାଙ୍କର୍ସ ହସ୍ପିଟାଲରେ ସେଠି ଜଏନ୍ କରିଥିଲୁ 26 ତାରିଖ ଦିନ। 27 ତାରିଖ ଦିନ ତାର ଡକ୍ଟର ଆସିଲା, କହିଲା ଆର ବ୍ରେନ୍ ଡେଥ୍ ହେଇଯାଇଛି ଆଉ ଏ କିଛି କାମ କରିବନି, ଆମର ଏଠି ହେବନି। ତ ଆମେ ସମସ୍ତେ ଘରେ ବିଚାରକୁ ଫୋନ୍ କଲୁ, ସମସ୍ତେ ତିନି ଭାଇ ଯାକ କଥା ହେଲୁ କ'ଣ କରିବା। ସମସ୍ତେ କହିଲେ ନାହିଁ, ତାଙ୍କର ଡୋନେଟ୍ କରିଦେବା ଏଠି।
ବାହା ହେବାର ଆମ ପୁଅଟି 3 ବର୍ଷ ହେଲା। ତାର ଗୋଟିଏ ପୁଅଟିଏ ହେଇଛି। ହେଲେ ପୁଅଟାକୁ ହେଲେ ମଧ୍ୟ 1.5 ବର୍ଷ ହେଇଛି। ସେଇ ସୁରତ ଯାଇଛି, ସୁରତରେ କାମ କରି ପଇସା ପତ୍ର ଦେଲେ ଆମେ ଖାଉଥିଲୁ। ହେଲେ ସେ ପୁଅଟି ଇଏ ବିପି ଉଠେଇଦେଲା। ବିପି ଉଠେଇଦେଲା ଗୁରୁ ସେଇ ସାଙ୍ଗେ ସାଙ୍ଗେ ପଡ଼ିଗଲା, ଧରି ପଡ଼ିଲା, ତା ଶିରୁଟି ଫାଟିଗଲା।
ମୁଁ କିଛି ଜାଣିନି। ଘରୁ ତ କାମକୁ ଯିଏ ବୋଲି ମୁଁ ଉଠେଇଲି, ଯ କାମକୁ ଯିବ ବୋଲି। କାମକୁ ଗଲେ କହିଲେ ବାବୁକୁ ଆସ ଖୁଆଇବ ବୋଲି, ଏତିକି କହିଦେଇକିରି ପଳେଇଲେ।
3 ବର୍ଷ ତଳେ ବିବାହ କରିଥିଲେ ସୁଶୀଲ। 1.5 ବର୍ଷର ପୁଅ ଓ ସ୍ତ୍ରୀଙ୍କୁ ନେଇ ଅନ୍ୟ 3 ଭାଇଙ୍କ ସହ ସୁରତରେ ରହି ସୂତାକଳରେ କାମ କରୁଥିଲେ। ଅଲାଡ଼ି ଗାଁରେ ରହୁଥିଲେ ବାପା ମା। ରୋଜଗାରରୁ କିଛି ଟଙ୍କା ବାପା ମାଙ୍କ ପାଖକୁ ପ୍ରତି ମାସରେ ପଠାଉଥିଲେ। ଗତ 24 ତାରିଖ ଦିନ ସୂତାକଳରେ କାମ କରୁଥିବା ବେଳେ ହଠାତ୍ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ହେଲେ ସୁଶୀଲ। ଅନ୍ୟ ଭାଇ ଓ ସାଙ୍ଗମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଥ୍ ଘୋଷଣା କଲେ। ସୁଶୀଲ ଆଉ ବଞ୍ଚିବ ନାହିଁ ଜାଣିବା ପରେ ଡାକ୍ତରଙ୍କ ପରାମର୍ଶକ୍ରମେ ତାଙ୍କ ହାର୍ଟ, କିଡନୀ, ଲିଭର ଓ 2ଟି ଆଖି ଦାନ କରିବାକୁ ରାଜି ହେଲେ ପରିବାର ଲୋକେ। ସମସ୍ତ ଅଙ୍ଗ ବାହାର କରାଯିବା ପରେ ସୁରତରେ ଏୟାର ଆମ୍ବୁଲାନ୍ସ ଯୋଗେ ଚେନ୍ନାଇ, ମୁମ୍ବାଇ ଓ ସୁରତରେ ରହିଥିବା ଜଣେ ରୋଗୀଙ୍କ ଦେହରେ ତାହା ପ୍ରତିରୋପଣ କରାଯାଇଥିଲା। ମୃତଦେହକୁ ବିମାନ ଯୋଗେ ଓଡ଼ିଶା ଅଣାଯିବା ପରେ ନିଜ ଗାଁରେ ପହଞ୍ଚିଥିଲା ମୃତଦେହ। ଶୋକାକୁଳ ପରିବେଶରେ ଗ୍ରାମବାସୀଙ୍କ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ରୋଜଗାରୀ ପୁଅ ଆଜି ପାଖରେ ନାହିଁ। ଛୋଟ ପୁଅ, ବିଧବା ସ୍ତ୍ରୀ, ଗରିବ ପରିବାର, ତାଙ୍କେ ଆଜି ବହୁତ ଦୁଃଖରେ ଅଛନ୍ତି। ଆମେ ପରିବାର ବଞ୍ଚିବ କେମିତି? ଆଜି ସେ 5ଟି ଅଙ୍ଗଦାନ ଦେଇ ସିଏ ଆଜି ଗୋଟେ ପୁଣ୍ୟର କାର୍ଯ୍ୟକ୍ରମ କରିଛନ୍ତି। ଆମେ ତାଙ୍କୁ ଘୁମୁସରବାସୀ ତରଫରୁ, ଜଗନ୍ନାଥ ପ୍ରସାଦ ତରଫରୁ, ଅଲାଡ଼ି ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆପଣମାନେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରେ ଏ ଯେଉଁ ଶରୀରର ଅଙ୍ଗଦାନ, ଇଏ ହେଉଛି ଦ୍ୱିତୀୟ ଯୁବକ ଏବଂ ଆ ପୂର୍ବରୁ ଆଉ ଜଣେ ଯୁବକ ମଧ୍ୟ ସେ ଅଙ୍ଗଦାନ କରିଥିଲେ। ଇଏ ହେଉଛନ୍ତି ଆମର ସୁଶୀଲ ସାହୁ, ତାଙ୍କର ପିତା ରାମ ଏବଂ ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି ଗ୍ରାମ ପଞ୍ଚାୟତରେ ସେ ଅଲାଡ଼ି ଗ୍ରାମର ଅଧିବାସୀ। ସୁରଟର ଏକ ସୂତାକଳରେ ସେ କାମ କରୁଥିଲେ। ଅତ୍ୟଧିକ ରକ୍ତଚାପ ଦ୍ୱାରା ତାଙ୍କର ବ୍ରେନ୍ ହାମରେଜ୍ ହେଇଗଲା। ପରବର୍ତ୍ତୀ ସମୟରେ ତାଙ୍କର ବ୍ରେନ୍ ସିନା କାମ କଲାନି, ତାଙ୍କର ଯେଉଁ ଅନ୍ୟାନ୍ୟ ସବୁ ଅଙ୍ଗ ଥିଲା, ସିଏ ଏକ ବେସରକାରୀ ପ୍ରାଇଭେଟ୍ ହସ୍ପିଟାଲରେ ଜଏନ୍ କରିଥିଲେ, ଦୀପ୍ତିପ୍ରଭା ହସ୍ପିଟାଲ। ଏବଂ ସିଏ ତାଙ୍କ ପରିବାର ନିଶ୍ଚିତ ଭାବେ ଚେଷ୍ଟା କଲେ ଯେ ସିଏ ନିଜର ଜୀବନ ଯିବା ସଙ୍ଗେ ସଙ୍ଗେ ଅନ୍ୟ କିଛି ଜୀବନକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ, ସମସ୍ତ ଡାକ୍ତରମାନଙ୍କୁ ସେ କହିଥିଲେ। ତାଙ୍କର ଯେଉଁ ଲିଭର, କିଡ଼ନୀ, 5ଟି ଅଙ୍ଗ, ହାର୍ଟ ଠାରୁ ଆରମ୍ଭ କରି ଆଖି ପର୍ଯ୍ୟନ୍ତ ଏସବୁ ଦାନ କଲେ।
ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ଆମେ ବହୁତ ବହୁତ ଗର୍ବ ଅନୁଭବ କରୁଅଛୁ। କିନ୍ତୁ ଦୁଃଖର ବିଷୟ ଟିକେ, ଆମର ଗୋଟିଏ ଭାଇ ଚାଲିଯାଇଛି ଆମ ସାଥିରେ। ଆଉ ମାନ୍ୟବର ମନ୍ତ୍ରୀ ଆଉ ସାଂସଦଙ୍କ ନିକଟରେ ଏତିକି ଅନୁରୋଧ କରୁଛୁ, ତାର ଯେଉଁ ବିଧବା ସ୍ତ୍ରୀ ଆଉ ତା ପୁଅର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ନେବା ପାଇଁ।
ସୁରତରେ ଗଞ୍ଜାମର ପୁଅ ସୁଶୀଲଙ୍କ ଅଙ୍ଗଦାନ ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ପ୍ରଥମେ ଗଞ୍ଜାମ ଭଞ୍ଜନଗର ନିକଟସ୍ଥ ଲାଲସିଙ୍ଗି ଗ୍ରାମର ଯୁବକ ସୁରଜ ବେହେରାଙ୍କ ଗତ 2019 ଅକ୍ଟୋବର 29 ତାରିଖରେ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ଅଙ୍ଗଦାନ କରିଥିଲେ ପରିବାର ଲୋକେ। ଯାହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅନ୍ୟ ଅଙ୍ଗଦାତା ପରିବାରଙ୍କୁ ଉତ୍ସାହିତ କରିବା ପାଇଁ ସୁରଜ ସମ୍ମାନ ଘୋଷଣା କରିଥିଲେ। ତେବେ ପୁଅ ସୁଶୀଲକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଏବେ ବୃଦ୍ଧ ବାପା ମା ଓ ବିଧବା ସ୍ତ୍ରୀ। ତାଙ୍କ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇ ଦେଲେ ସତ, ହେଲେ ସେମାନଙ୍କ ଅଭାବୀ ଓ ନିଅଣ୍ଟିଆ ସଂସାର କଥା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।